ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବିବାହ ପରେ ପ୍ରଥମ ଥର ପାଇଁ ନିଜର 32ତମ ଜନ୍ମଦିନ ସବ୍ୟସାଚୀଙ୍କ ଘରେ ପାଳନ କରିଛନ୍ତି ଅର୍ଚ୍ଚିତା ସାହୁ। ତାହେଲେ ଆଜିର ଭିଡ଼ିଓରେ ଆମେ ଅର୍ଚ୍ଚିତା ସାହୁଙ୍କ ଜୀବନୀ ବିଷୟରେ ଏମିତି କିଛି କଥା ଜାଣିବା, ଯାହାକି ଆଗରୁ ଆପଣମାନଙ୍କୁ କେହି ବି ହେଲେ କହିନଥିବେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ଅର୍ଚ୍ଚିତା ସାହୁ 1990 ମସିହା ଜୁନ୍ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଆଉ ଛୋଟବେଳରୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ନିଜର ଟ୍ୟାଲେଣ୍ଟ ସମସ୍ତଙ୍କୁ ଦେଖାଇଥିଲେ। ଆଉ ସେ ମାତ୍ର 6 ବର୍ଷ ବୟସରୁ ହିଁ ଓଡ଼ିଶୀ ଡ୍ୟାନ୍ସ ଶିଖିବା ଆରମ୍ଭ କରିଦେଇଥିଲେ। ତ ଅର୍ଚ୍ଚିତାଙ୍କର ଏଜୁକେସନ୍ ଯଦି ଆମେ ଦେଖିବା, ତାହେଲେ ସେ DM ସ୍କୁଲରୁ ନିଜର ପାଠପଢ଼ା ସାରିଥିଲେ। ଆଉ ଏହାପରେ ସେ କିଟ୍ ୟୁନିଭର୍ସିଟିରେ ନିଜର ବିଟେକ୍ କମ୍ପ୍ଲିଟ୍ କରିଥିଲେ। ଆଉ ଛୋଟବେଳରୁ ହିଁ ସେ ମଲ୍ଟି ଟ୍ୟାଲେଣ୍ଟେଡ଼ ଥିଲେ। ତାହେଲେ 2004 ମସିହାରେ ସେ ପ୍ରଥମ ମିସ୍ କଳିଙ୍ଗ ହୋଇଥିଲେ। ଆଉ ସେତେବେଳକୁ ତାଙ୍କୁ ମାତ୍ର 14 ବର୍ଷ ବୟସ ହୋଇଥିଲା। ଆଉ ଏହାର ପରବର୍ତ୍ତୀ ବର୍ଷ ମାନେ 2005 ମସିହାରେ ଅର୍ଚ୍ଚିତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ଆସିଥିଲା, ଯାହାର ନାଁ ରହିଥିଲା ଓ ମାଇ ଲଭ୍। ଆଉ ସେତେବେଳେ ତାଙ୍କୁ ମାତ୍ର 15 ବର୍ଷ ବୟସ ହୋଇଥିଲା। ମାନେ 15 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେ 35ରୁ ଅଧିକ ଓଡ଼ିଆ ଫିଲ୍ମ କରିସାରିଲେଣି। ଆଉ ସବ୍ୟସାଚୀଙ୍କ ସହିତ ତାଙ୍କର ଫିଲ୍ମ ଗୁଡ଼ିକ ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଛି। ଆଉ ଏହାପରେ 2013 ମସିହାରେ ମିସ୍ ଇଣ୍ଡିଆର ରନର୍ସ ଅପ୍ ବି ହୋଇଛନ୍ତି ଅର୍ଚ୍ଚିତା ସାହୁ। ତାହେଲେ ଓଲିଉଡ଼ର ଅର୍ଚ୍ଚିତା ସାହୁ ଏମିତି ଏକ ହିରୋଇନ୍, ଯିଏକି ତିନି ତିନି ଥର ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ଼ ପାଇଛନ୍ତି। ଆଉ ଏହାପରେ ଅର୍ଚ୍ଚିତା ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହିତ ନିଜର ଜବରଦସ୍ତ ଆକ୍ଟିଂ ଦେଇଛନ୍ତି। ଆଉ ଏହାଦ୍ୱାରା ଓଡ଼ିଶାର ଦର୍ଶକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। କିନ୍ତୁ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କର ଯୋଡ଼ିରେ ଆସୁଥିବା ଫିଲ୍ମ ଦର୍ଶକମାନଙ୍କୁ ସବୁଠୁ ଅଧିକ ପସନ୍ଦ ଆସିଥାଏ। ତାହେଲେ ଅର୍ଚ୍ଚିତା ଓ ସବ୍ୟସାଚୀ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇଥିଲେ। ଆଉ ଦୀର୍ଘ ଦିନ ଭଲ ପାଇଲା ପରେ ଶେଷରେ 2021 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅର୍ଚ୍ଚିତା ଆଉ ସବ୍ୟସାଚୀ। ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ସବ୍ୟସାଚୀଙ୍କ ସହିତ ମିଶି ନିଜର ଜନ୍ମଦିନ ପାଳନ କରିଛନ୍ତି ଅର୍ଚ୍ଚିତା। ଆଉ ଏହି ଜନ୍ମଦିନଟି ଅର୍ଚ୍ଚିତାଙ୍କର ବହୁତ ସ୍ପେଶିଆଲ ବନେଇଥିଲେ ସବ୍ୟସାଚୀ। ତାହେଲେ ବାହାଘର ପରେ ପ୍ରଥମ ଥର ଜନ୍ମଦିନ ପାଳୁଥିବାରୁ ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ଗୋଟେ ସରପ୍ରାଇଜ୍ ପାର୍ଟି ଦେଇଥିଲେ। ଆଉ ଏଥିରେ ତାଙ୍କ ପରିବାର ଲୋକମାନେ ସାମିଲ ଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି କେମିତି ଲାଗେ କମେଣ୍ଟ କରନ୍ତୁ।